ଦିଦି, ମୁଁ ଗୋଟେ ଉଠେଇ ଦିଏ।
ମେସେଜ ମଧ୍ୟ ଦେଇଥାନ୍ତି, ସାମାଜିକ ଜୀବନରେ ଲୋକମାନେ କିଭଳି ଭଲ ରହିବେ। ଧନ୍ୟବାଦ ଭଉଣୀ, ଆପଣ ଆସି ପହଞ୍ଚିଛନ୍ତି, ତାଙ୍କ ପାଇଁ ଟିକେ ତାଳି ଦେବା। ଆଜି ସୋସିଆଲ ମିଡ଼ିଆ ନିଶ୍ଚିତ ଭାବରେ ଅନେକ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଆଗରେ ରହିଛି। ଧନ୍ୟବାଦ ନିକିତା ଭଉଣୀ, ବାଲେଶ୍ୱର ଆପଣ ଆସିଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସି ପହଞ୍ଚିଗଲୁ କଟକରେ, କଟକ ସେବା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବରେ। ଆମେ ଏବେ ଦୁଇ ଜଣ ଭିତରକୁ ଏଣ୍ଟ୍ରି କରୁଛୁ। ସମସ୍ତେ ଆମ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁ ମାନେ ସେବା ଫାଉଣ୍ଡେସନର ସଦସ୍ୟମାନେ ଛିଡ଼ା ହେଇଥିଲେ। ବହୁତ ହିଁ ଭଲ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଥିଲେ।
ଜୟ ଜଗନ୍ନାଥ ମ୍ୟାମ୍।
କ୍ୟାମେରା ଭାଇ, ଟିକେ ଏଣ୍ଟ୍ରିକୁ ଆସ ଜଲ୍ଦି। କ୍ୟାମେରା ଡ୍ୟୁଟି ଅଛନ୍ତି, ଏଣ୍ଟ୍ରିକୁ ଆସ ଜଲ୍ଦି।
ଆଜି ସେଇ ଦେଶଭକ୍ତିଙ୍କ ସନ୍ତାନମାନଙ୍କ ପାଇଁ ଆଜି ହୁଏତ ଆମେ ଏଠି ସମସ୍ତେ ଏକତ୍ରିତ, ଯାହାଙ୍କର କର୍ତ୍ତବ୍ୟ ପରାୟଣତା, କର୍ମତତ୍ପରତା ପାଇଁ ଆଜି ଆମେ ସମସ୍ତେ ଶିକ୍ଷାରେ ବସିଛନ୍ତି, ଶିକ୍ଷାରେ କାଳାତିପାତ କରୁଛନ୍ତି। କିନ୍ତୁ ଏଇ ଓଡ଼ିଶା ମାକୁ ବନ୍ଦନା ଆଜି ଆମେ ସମସ୍ତେ ଏକାକାର ଭାବରେ ଠିଆ ହୋଇ ଏହି ଉତ୍କଳ ମାକୁ ବନ୍ଦନା କରିବା। ବନ୍ଦେ ଉତ୍କଳ ଜନନୀ ପାଇଁ ଆପଣମାନଙ୍କୁ ଅନୁରୋଧ।
बोलो भारत माता की, भारत माता की।
ଆପଣଙ୍କୁ ସ୍ୱାଗତ। ଆମ କଟକ ସେବା ଫାଉଣ୍ଡେସନର ସେବା କାର୍ଯ୍ୟ ବିଷୟରେ ସଂକ୍ଷିପ୍ତ ବିବରଣୀ। ପ୍ରତ୍ୟେକ ରବିବାର କଟକ ବଡ଼ ମେଡିକାଲର କ୍ୟାନ୍ସର ୱାର୍ଡରେ 1000ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଭୋଜନ ଯୋଗାଏ କଟକ ସେବା ଫାଉଣ୍ଡେସନ। ଅନେକ ବିକଳାଙ୍ଗ ଭିନ୍ନକ୍ଷମଙ୍କୁ ଆଜୀବନ ପୋଷ୍ୟ ଭାବେ ଗ୍ରହଣ କରି ତାଙ୍କୁ ମାସିକ ସଉଦା, ମାସିକ ଔଷଧ ଏବଂ ତାଙ୍କ ଅନାଥମାନଙ୍କ ଶବ ସତ୍କାର କରିବାରେ କଟକ ସେବା ଫାଉଣ୍ଡେସନ ସର୍ବଦା ଅଗ୍ରସର ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ। କଟକ ସେବା ଫାଉଣ୍ଡେସନ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ଅସହାୟ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ଖାତା, କଲମ, ପେନ୍, ପେନ୍ସିଲ, ରବର ଏବଂ ସମସ୍ତ ପାଠ୍ୟ ଉପକରଣ ସହିତ ଶିକ୍ଷାଦାନର ପ୍ରକ୍ରିୟା ମଧ୍ୟ ରହିଥାଏ। ଏହା ସହିତ ପକ୍ଷାଘାତ ଏବଂ ଅକର୍ମଣ୍ୟ ବ୍ୟକ୍ତିମାନଙ୍କୁ wheel chair, water bed,
ନୁହନ୍ତି, ବରେଣ୍ୟ ଅତିଥି ଆଜିର କାର୍ଯ୍ୟକ୍ରମର ସୁରେଶ ରାଉତରାୟ ମହୋଦୟଙ୍କୁ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଜିର ଏହି ମହାଦିବସ ଅବସରରେ କେହି କଥା ବକ୍ତବ୍ୟ ଆଜି ତାଙ୍କ ପାଇଁ ତାଙ୍କ ପାଖରୁ ଶୁଣିବା। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ଠାରୁ ଆଶା କରିବି ବରେଣ୍ୟ ଅତିଥିଙ୍କ ଠାରୁ। ଜୟ ଜଗନ୍ନାଥ।
ଆଜି ଦିନଟି ଗୋଟେ ସୁନ୍ଦର ଦିନ, ବଢ଼ିଆ ଦିନ, ପାଗ ବି ବଢ଼ିଆ, ସେ ଖରା ନାହିଁ ଆଜି। ତାରି ଭିତରେ ସେବା, କଟକର ସେବା ଅନୁଷ୍ଠାନ ଚତୁର୍ଥ ବାର୍ଷିକ ପୂର୍ତ୍ତି ପାଳନ କରୁଛି। ଗୋଟେ।
ଓ ବ୍ୟୁଟିଫୁଲ ଆରମ୍ଭ ଏ ଲଗା କରତାଳି। ସମ୍ପାଦକଙ୍କ ବିବରଣୀ, କାର୍ଯ୍ୟକ୍ରମ, ବାଟରେ ମରା ହେଇଛି ରକ୍ତ ଡୋନେସନ କ୍ୟାମ୍ପ।
ରାଉତରାୟ ମହୋଦୟଙ୍କ ପାଇଁ। ଅନୁରୋଧ କରିବି ବରେଣ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଏଇ କଟକ ପରେ ପରେ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଯାଉଛି, ଆଧ୍ୟାତ୍ମିକତାକୁ ସବୁବେଳେ ଆଗେଇ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତା ସହିତ ଗରିବ ଦୁଃଖୀ ରଙ୍କୀଙ୍କର ସେବାରେ ଯିଏ ସଦା ତତ୍ପର, ସେ ଆଉ କେହି ନୁହନ୍ତି, କଟକ ସିଗ୍ନେଚର ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ସେମିତି ନୁହଁ, ଆପଣମାନଙ୍କର ମିଠା କରତାଳି ସହକାରେ ସ୍ୱାଗତ କରିବି କଟକ ସିଗ୍ନେଚରର କର୍ମକର୍ତ୍ତାଙ୍କୁ ମଞ୍ଚ ଉପରକୁ। ତାଙ୍କର ଅନୁଷ୍ଠାନର ମଙ୍ଗଳ ପାଇଁ ଗୋଟେ ଜୋରଦାର କରତାଳି ହେବ ପପୁ ଭାଇଙ୍କ ପାଇଁ। ଯୋଉଠି ସ୍ୱୟଂ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ନୁହେଁ, ମହା କାର୍ଯ୍ୟକ୍ରମ। ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ସବୁ କିଛି ବଡ଼, ନିଶ୍ଚିତ ଭାବରେ ଆଜିର ଏହି କାର୍ଯ୍ୟକ୍ରମ ମଧ୍ୟ ବଡ଼ ହେଇଛି ଆପଣମାନଙ୍କ ପାଇଁ। ପରେ ପରେ ଅନୁରୋଧ କରିବି ଆମ ପରିବାର କଟକ, ଆମ ପରିବାର କଟକ, ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପ୍ରସ୍ତୁତ ରହିବେ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ମଞ୍ଚକୁ ଆସିବା ପାଇଁ ନିବେଦନ କରିବି ଭାଇମାନଙ୍କୁ ମଞ୍ଚ ଉପରକୁ, ଭଉଣୀମାନଙ୍କୁ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପ୍ରସ୍ତୁତ ରହିବେ। ନାରାୟଣ ସେବା ଟ୍ରଷ୍ଟ ବାରିପଦା ପରେ ପରେ ପ୍ରସ୍ତୁତ ରହିବେ। ନାରାୟଣ ସେବା ଟ୍ରଷ୍ଟ ବାରିପଦା। ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ବିଳମ୍ବ ଜମା ବି କରିବା ନାହିଁ, କାରଣ ଅନେକ ଭାଇ ଭଉଣୀମାନେ ଆମର ଅଛନ୍ତି। ମୀରାବା, ଆପଣ ଆସି ପହଞ୍ଚିଛନ୍ତି ଆମ ଗହଣରେ। ପରେ ପରେ ଅନୁରୋଧ କରିବି ରଞ୍ଜିତା ନାୟକ ମ୍ୟାଡାମଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ରାଜ୍ୟ ବିଜେପିର ସଂଯୋଜିକା, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ରଞ୍ଜିତା ନାୟକ ମ୍ୟାଡାମଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଆଚ୍ଛା, ସମସ୍ତ ଭାଇ ଭଉଣୀମାନଙ୍କ ଅନୁରୋଧ, ପ୍ରସାଦ ସେବନ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ହେଇଛି। ଆମେ ସମସ୍ତେ ପ୍ରସାଦ ଗ୍ରହଣ କରିବା, ଆମେ ସମସ୍ତେ ଖାଇବା। ଏହାପରେ ଆମେ ପୁଣି ବକ୍ତବ୍ୟ କାର୍ଯ୍ୟକ୍ରମ ରଖିଛୁ, ତା ସହିତ ଫେଲିସିଟେସନ ମଧ୍ୟ ଜାରି ରହିବ। ପରେ ପରେ ଅନୁରୋଧ କରିବି ନାରାୟଣ ସେବା ଟ୍ରଷ୍ଟ ବାରିପଦା, ମୟୂରଭଞ୍ଜ ମାଟିରୁ ଆସିଛନ୍ତି ନାରାୟଣ ସେବା ଟ୍ରଷ୍ଟ ବାରିପଦା। ଅମିତା ପରିୟପା ଜଣେ ପ୍ରକୃତି ପ୍ରେମୀ, ପ୍ରକୃତି ବନ୍ଧୁ ଭାବରେ ପରିଚିତା। ବୃକ୍ଷରୋପଣ ଯାହାଙ୍କର ନିଶା ପେଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ପ୍ରକୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅମିତା ପରିୟପା ଆଜି ଆମ ଗହଣରେ ଅଛନ୍ତି। ମିଠା ମିଠା କରତାଳି ଟିକେ, ଜମା ବି ଡେରି କରିବା ନାହିଁ, ଦେଇଦେବା ସମସ୍ତଙ୍କୁ। ପରେ ପରେ ଅନୁରୋଧ କରିବି ନ୍ୟୁ ଅମିତା ପରିୟପା, ତାଙ୍କ ପରେ
ସେମିତି କହିଲେ ହବ? ଦି ହାତ ଟେକିକି ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଅଲରେଡି।
ସମସ୍ତେ ଅତିଥି କହିସାରିଲେଣି। ମଞ୍ଚ ସଭା ସର୍ବ ଅବସ୍ଥାରେ, ମୁଁ ବହୁତ ବିଳମ୍ବରେ, ତେଣୁ ନିଃଶବ୍ଦ କ୍ଷମା ମାଗୁଛି ଆପଣଙ୍କଠୁ। ଗୋଟିଏ ଦୁଇ ପଦ କଥା କହିବି, କାହିଁକିନା ବିଧାୟକ ମହୋଦୟ ସବୁ କହିଦେଇକି ଯାଇଛନ୍ତି। କଟକ ସହରର ଆଉ ଗୋଟିଏ କଥା ବାକି ରହିଛି, ଯାହା ସମଗ୍ର ଭାରତ ବିଭିନ୍ନ ଜିନିଷ ମାଧ୍ୟମରେ ଆମେ ସଚେତନ କରି ଆମ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବା। ବିଲକୁଲ ଭାଷଣ ଦେବି ନାହିଁ, ସମସ୍ତଙ୍କୁ ଭୋକ ଲାଗିଲାଣି। ମୁଁ ଧନ୍ୟବାଦ ଦେବି କି ଆପଣମାନେ ମୋତେ ଯୋଗ୍ୟ ଭାବିଛନ୍ତି ଆପଣଙ୍କ ଏ କାର୍ଯ୍ୟକ୍ରମରେ। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଗୁରୁଜନ ଏବଂ ସମସ୍ତ ସମାଜସେବୀ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା ସହ ମୋ ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ମୀରାପା, ପୁରା ଜୋଶ ଭରିଦେଲା ଆମ ଉପରେ ଜୟ ଜଗନ୍ନାଥ କହିକି। ବହୁତ ବହୁତ ଧନ୍ୟବାଦ। ପରେ ପରେ
ଏତେ ସୁନ୍ଦର ମୁଁ ଖିଆ ନାଇଁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି।
ଦିଦି, ମୁହଁଟା ଉଠେଇ ଦିଅ।
ରାଗିବନି, ପ୍ଲିଜ ପ୍ଲିଜ, ମାଫ କରିଦବ, ମାଫ କରିଦବ, ହେଲା।
ଇଏ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ ବ୍ଲଗ ଚାଲିଛି।
ସବୁ ଦେଖିଛୁ ତମ ଭିଡ଼ିଓ ମୁଁ ଯେତେବେଳେ ଦେଖିଲି।
ସିଏ ମତେ
ଦିଅର ସହିତ, ନଣନ୍ଦର ସହିତ, କାହା ସହିତ ଭିଡ଼ିଓ ନ କରୁଛନ୍ତି।
ଯାହାକି ଆପଣମାନଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଛୁ 14 ବର୍ଷ। ଆପଣ ନରନାରୀକୁ ଯିବା ପାଇଁ କହିଥିଲେ, କିନ୍ନରକୁ ଯିବା ପାଇଁ କହିଥିଲେ। ସେଇ ଦିନଠୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଯାହାକୁ ଟଙ୍କାଟେ ଦଉ ବା ଆମେଙ୍କର ଧୂପଟା ଯାହା ଉପରେ ଲାଗେ, ସେ ଧନୀ ହୁଏ ବା ତାଙ୍କର ଗ୍ରହ ଯାହା ଥିବ ସେ କଟେ। ସେଇ ହିସାବରେ ଆଜି ମୁଁ ସେବା ଫାଉଣ୍ଡେସନକୁ ଆଶୀର୍ବାଦ କରୁଛି। ଗୋଟେ ବର୍ଷ ନାହିଁ, ପୁରା 100 ବର୍ଷ ନାହିଁ, ପୁରା ଯୁଗ ଯୁଗ ପାଇଁ କି ଯୁବପିଢ଼ି ପାଇଁ ଗୋଟେ ଉଦାହରଣ ହଉ, ଏତିକି କହୁଛି। ଆପଣମାନଙ୍କର ସହଯୋଗ ରହିଲେ।
କାଳାନ୍ତର ନ୍ୟୁଜ୍ର ରିପୋର୍ଟର ଅଭିଜିତ ସାମନ୍ତରାୟ ଭାଇଙ୍କୁ ଆମେ ଟିକେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଚାହୁଁଛୁ। ଅଭିଜିତ ଭାଇ, ଟିକେ ଅନୁରୋଧ କରିବି ମଞ୍ଚ। ସୁଦୂର ବାଲେଶ୍ୱରରୁ ଆସିଛନ୍ତି ନିକିତା ଅନୁକୂଳ ମହୋଦୟଙ୍କୁ ଅନୁରୋଧ କରିବି, ଯେ ଜଣେ ଇନଷ୍ଟାରେ ସମାଜସେବାକୁ ନେଇ କାର୍ଯ୍ୟ କରି ଆସିଛନ୍ତି। ସୁଦୂର ବାଲେଶ୍ୱରରୁ ଆସିଛନ୍ତି ନିକିତା ଅପା। ନିକିତା ଅପାଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଯିଏକି ଇନଷ୍ଟାଗ୍ରାମରେ, ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଗରିବ ଅସହାୟ ଲୋକମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରି ମେସେଜ ମଧ୍ୟ ଦେଇଥାନ୍ତି, ସାମାଜିକ ଜୀବନରେ ଲୋକମାନେ କିଭଳି ଭଲ ରହିବେ। ଧନ୍ୟବାଦ ଭଉଣୀ, ଆପଣ ଆସି ପହଞ୍ଚିଛନ୍ତି, ତାଙ୍କ ପାଇଁ ଟିକେ ତାଳି ଦେବା। ଆଜି ସୋସିଆଲ ମିଡ଼ିଆ ନିଶ୍ଚିତ ଭାବରେ ଅନେକ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଆଗରେ ରହିଛି। ଧନ୍ୟବାଦ ନିକିତା ଭଉଣୀ, ବାଲେଶ୍ୱର ଆପଣ ଆସିଛନ୍ତି।
ଏଠି ବହୁ ଜଣ ସବସ୍କ୍ରାଇବରମାନଙ୍କ ସହିତ ଦେଖା ହେଇଗଲା। ସେମାନେ ମୋତେ ଦେଖି ବହୁତ ଖୁସି ହେଲେ, ମୁଁ ବି ତାଙ୍କୁ ଦେଖି ବହୁତ ଖୁସି ହେଲି। ଏଠି ଆମର ଦିଦି ଭାଇ ଫଟୋ ଉଠାଉଛନ୍ତି।
ଭାଇଙ୍କ ସଦାବେଳେ ରିଲ୍ସ ଦେଖୁଛି, ଇଏ ଦେଖୁଛି, ଆଜି ମୁଁ ଦେଖିଛି। ହଁ, ନାଇଁ, ଏମିତି ଏମିତି।
ଯିବି ଟିକେ ଏଇପଟେ ମୁଁ ଯିବି।
ତ ଆଜିର କଟକ ଫାଉଣ୍ଡେସନର ବ୍ଲଗ୍ ତ ଆପଣ ଦେଖିଲେ।
ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରାଯାଇଥିଲା, ଆମେ ଆସିଥିଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କ ସହ ମିଶିଲୁ, ସମ୍ବର୍ଦ୍ଧିତ ବି ହେଲୁ, ବହୁତ ଖୁସି ଲାଗିଲା। ଲୁଲୁ ବି ଟାୟାର୍ଡ଼ ହେଇଗଲାଣି ଖରାରେ, ପେଟେ ପେଟେ ଖାଇଛୁ ଆମେ, ତଥାପି ଟାୟାର୍ଡ଼ ହେଇଗଲୁଣି। ତେଣୁ ପପୁ ଭାଇଙ୍କ ସହ ମିଶିଲୁ, ଝୁନି ଦିଦିଙ୍କ ସହିତ ମିଶିଲୁ, ମୀରା ମାଆଙ୍କ ସହିତ ମିଶିଲୁ। ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ ନେକ୍ସଟ ଟାଇମ୍ ପୁଣି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ନିକିତା ଆଜି ବହୁତ ଖୁସି ଅଛନ୍ତି, ମାନେ ଇନଷ୍ଟାଗ୍ରାମର ସେ ଭାଇରାଲ ହେଇକି ମହତ କାର୍ଯ୍ୟ କରିକି ସେ ଆଜି କଟକ ସେବା ଫାଉଣ୍ଡେସନରୁ ସମ୍ବର୍ଦ୍ଧିତ ହେଇଛନ୍ତି। ଏଇଟା ବହୁତ ବଡ଼ କଥା।
Thank you Pappu ଭାଇ ଆଉ ଝୁନି ଦିଦିଙ୍କୁ।
ତ ଏବେ ଆହୁରି ତାଙ୍କର କାର୍ଯ୍ୟକ୍ରମ ବାକି ଅଛି, ତ ଆମେ ତ ଏତେ ସନ୍ଧ୍ୟା ଯାଏଁ ରହିପାରିବୁନି, ସେଥିପାଇଁ ଏବେ ପଳାଉଛୁ। ଆମର ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଭାଇ ଆସିବେ, ଆମେ ଦେଖିପାରିବୁନି କାହିଁକିନା ଆମର ବି ଲେଟ୍ ହେଇଯିବ, ଆମେ ପଳେଇବୁ ଶୀଘ୍ର, କାହିଁକିନା ବହୁତ ଦୂର ଆମକୁ ଯିବା ପାଇଁ ହେବ। ତେଣୁ ଆମେ ଏବେ ପଳାଉଛୁ ନା କ'ଣ ଯିବା? ଆମେ ଚାଲିଲୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ ନା କ'ଣ ନେକ୍ସଟ ଭିଡ଼ିଓଟି। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଖରେ ଏଇଠୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।